ମୁଁ ଭାବେ ମୁଁ ଲେଖିନି, ଜଗନ୍ନାଥ ଲେଖିଛନ୍ତି। କାହିଁକି କହୁଛି ଶୁଣନ୍ତୁ। ଗୋଟେ ସେଥିରେ ସିଚୁଏସନ୍ ଅଛି, ଜଗନ୍ନାଥ ଯାଉଛନ୍ତି, ଚିଲିକାକୁ ଯାଉଛନ୍ତି, ରାତିରେ ଶ୍ରୀମନ୍ଦିରରୁ ଚିଲିକାକୁ ଯାଉଛନ୍ତି। ତା ପୂର୍ବ ଡାଇଲଗ୍ ଅଛି, ପୂଜକ କହୁଛନ୍ତି, ପ୍ରଭୁ ତୁମ କଥା ତୁମେ ରକ୍ଷା କର। ତାପରେ ଗୀତଟା ଆସୁଛି, କ'ଣ ଲେଖା ହେବ, କ'ଣ ଲେଖା ହେବ। 7 ଦିନ ମୁଁ ଭାବିଲି, କିଛି ମୁଣ୍ଡକୁ ଶବ୍ଦ ଆସିଲାନି। ଦିନେ ଗଲି ମାନେ ସେ ଜଗନ୍ନାଥଙ୍କ ପାଖକୁ, ମୁଁ କହିଲି, ପ୍ରଭୁ କ'ଣ ଲେଖିପାରିବିନି, ଟିକେ କୃପା କର। ମାନେ ବିଶ୍ୱାସ କରିବେନି, ଆସିକି ଦର୍ଶନ କରିକି ରାତିରେ ଶୋଇଲି। ରାତି 5ଟା ଖଣ୍ଡେ ଅଛି, ମୋ ନିଦ ଭାଙ୍ଗିଗଲା। ବାଥରୁମ୍ ଗଲି, କ'ଣ ଇଚ୍ଛା ହେଲା ଗାଧଉଛି, ଗାଧଉଛି, ସାୱାରେ ପାଣି ପଡ଼ୁଛି। ମୋତେ ଲାଗିଲା ସତେ ଯେମିତି କିଏ ମୋତେ କହୁଛି ଶବ୍ଦ ଗୁଡ଼ାକ, ସାରା ଦୁନିଆର ରକ୍ଷକ ଯିଏ, ନିଜ ରକ୍ଷା ପାଇଁ ଧାଉଁଛି ସିଏ, ଇଏ କି ସମୟ କହରେ ହୃଦୟ, ଛାତି ଫାଟିଯାଏ ଝରେ ଲୁହ, ଝରେ ଲହୁ ଲୁହ। ସେମିତି ଓଦା ହେଇଛି ମୁଁ ସେମିତି ପାଣି ବୋହୁଛି, ସିଧା ଆସିକି ଲେଖିଦେଲି। ମିସେସ୍ କହିଲେ, ଆରେ କ'ଣ ଏମିତି ଓଦାରେ କ'ଣ ଇଏ? ମୁଁ କହିଲି, କାଳେ ଭୁଲିଯିବି, ଆଗ ଲେଖିଦିଏ।
ଯେତେବେଳେ ଆପଣ ଗୀତ ଲେଖନ୍ତି, ଆପଣଙ୍କୁ ପାରିଶ୍ରମିକ ଠିକଠାକ ମିଳିଯାଏ ଯେତିକି ଆପଣ ଡିମାଣ୍ଡ କରନ୍ତି, ନା ତାଠୁ ଟିକେ କମେଇକି ଆପଣଙ୍କୁ ଦିଆଯାଏ?
ପାରିଶ୍ରମିକ ଡିମାଣ୍ଡ କଲେ ଏଠି କେହି ଦେବେନି। ଏମିତି ମୋର 30 ବର୍ଷ ଗୀତିକାର ଜୀବନ ଭିତରେ ମୁଁ ଆରମ୍ଭ କଲି ଯେତେବେଳେ 250 ଟଙ୍କାରେ ଗୀତ ଲେଖିବା ଆରମ୍ଭ କରିଥିଲି।
ସାର୍, ଜହ୍ନ ରାଇଜରେ ଜାଗାଟେ କିଣିଛି, ଇଏ ଗୀତ ଲେଖିବା ପାଇଁ ଆପଣ କେତେ ଟଙ୍କା ଡିମାଣ୍ଡ କରିଥିଲେ, ଆପଣଙ୍କୁ କେତେ ପାରିଶ୍ରମିକ ମିଳିଥିଲା?
ସେତେବେଳେ କ'ଣ ହେଉଥିଲା, ଯେହେତୁ ଲେଖିବାର ଗୋଟେ ନିଶା ଥିଲା, ଆଗକୁ ବଢ଼ିବାର ନିଶା ଥିଲା, ସେତେବେଳେ ମୁଁ ଅର୍ଥକୁ ପ୍ରାଧାନ୍ୟ ଦେଇନଥିଲି।
ସାର୍, ଓଡ଼ିଶାରେ କ'ଣ ପ୍ରକୃତରେ ଗୀତିକାରଙ୍କୁ ସେ ପ୍ରାଧାନ୍ୟ, ସେ ସମ୍ମାନ ମିଳେ ନାହିଁ?
ନା, ଗୀତିକାରମାନଙ୍କୁ ଏଠି ସବୁଠାରୁ ବେଶୀ ମାନେ ନିମ୍ନ ଇଏରେ ଦେଖାଯାଉଛି। ମୁଁ ଭାବେ ଏଇଥିପାଇଁ ଦେଖାଯାଉଛି, ଘରରେ ଯେମିତି ମାଆକୁ ସବୁଠି ଇମ୍ପୋର୍ଟାନ୍ସ ନେଉଛି ବାପର, ମାଆର ଟିକେ କମିଯାଉଛି, କିନ୍ତୁ ମା ହେଉଛି ମୁଖ୍ୟ। ଠିକ୍ ସେମିତି ଏ ଗୀତିକାରମାନଙ୍କୁ ଓଡ଼ିଶାରେ ସବୁଠାରୁ ଇଏ, କାରଣ ପଇସା ସେ ପାଇବ, ଡେରିରେ ପଇସା ପାଇବ, କମ୍ ପଇସା ପାଇବ। ସିଙ୍ଗର ଗୀତ ଗାଇବେ, ଗୀତିକାର ନାଁ କହିବେନି। ଭାରି ଦୁଃଖର କଥା।
ନିହାତି ଭାବରେ।
କିନ୍ତୁ ଏଇଟା ବମ୍ବେରେ ନାହିଁ।
ସାର୍, ମୋତେ କୁହନ୍ତୁ, ଯେତେବେଳେ ଆପଣ ଗୀତ ଲେଖନ୍ତି, ଆପଣଙ୍କୁ ପାରିଶ୍ରମିକ ଠିକଠାକ ମିଳିଯାଏ ଯେତିକି ଆପଣ ଡିମାଣ୍ଡ କରନ୍ତି, ନା ତାଠୁ ଟିକେ କମେଇକି ଆପଣଙ୍କୁ ଦିଆଯାଏ?
ପାରିଶ୍ରମିକ ଡିମାଣ୍ଡ କଲେ ଏଠି କେହି ଦେବେନି। ଏମିତି ମୋର 30 ବର୍ଷ ଗୀତିକାର ଜୀବନ ଭିତରେ ମୁଁ ଆରମ୍ଭ କଲି ଯେତେବେଳେ 250 ଟଙ୍କାରେ ଗୀତ ଲେଖିବା ଆରମ୍ଭ କରିଥିଲି।
ସାର୍, ଜହ୍ନ ରାଇଜରେ ଜାଗାଟେ କିଣିଛି, ଇଏ ଗୀତ ଲେଖିବା ପାଇଁ ଆପଣ କେତେ ଟଙ୍କା ଡିମାଣ୍ଡ କରିଥିଲେ, ଆପଣଙ୍କୁ କେତେ ପାରିଶ୍ରମିକ ମିଳିଥିଲା?
ସେତେବେଳେ କ'ଣ ହେଉଥିଲା, ଯେହେତୁ ଲେଖିବାର ଗୋଟେ ନିଶା ଥିଲା, ଆଗକୁ ବଢ଼ିବାର ନିଶା ଥିଲା, ସେତେବେଳେ ମୁଁ ଅର୍ଥକୁ ପ୍ରାଧାନ୍ୟ ଦେଇନଥିଲି। ଯାହା ମିଳୁଥିଲା ଖୁସିରେ ନେଇଯାଉଥିଲି। ତେଣୁ ଯେଉଁ ପଇସା ମିଳିଥିଲା ସେ ସମୁଦ୍ରକୁ ଶଙ୍କେ, ତଥାପି ତା ଭିତରେ ଆନନ୍ଦ ମୁଁ ପାଇଥିଲି।
ସାର୍, ମୋତେ କୁହନ୍ତୁ କି ମଞ୍ଚ ନାଟକ ଆହେ ନୀଳ ଶୈଳ, ଇଏ ନାଟକକୁ ନେଇ ଅନେକ ଚର୍ଚ୍ଚା ଆଲୋଚନା କରାଯାଇଛି। ଏମିତିକି ଆମେ ଦେଖିଛେ କି ବାଙ୍ଗାଲୋର, ହାଇଦ୍ରାବାଦ ଭଳି ବଡ଼ ବଡ଼ ସହରରେ ମଧ୍ୟ ନାଟକକୁ ପରିବେଷଣ କରାଯାଇଛି। ଇଏ ନାଟକର ଯେଉଁ ଗୀତ ଗୁଡ଼ିକ ରହିଛି, ତା ଲୋକଙ୍କୁ ଭାରି ହୃଦୟକୁ ଛୁଇଁଛି। ଇଏ ସବୁ ଲେଖା ଆପଣଙ୍କର ସାର୍, କେମିତି ଆସିଲା ମନକୁ ଏତେ ସୁନ୍ଦର ଲେଖା?
ଏଇସବୁ ନାଟକଟା ଯେଉଁ ଏତେ ସଫଳ ହେଇଛି ଏବଂ ବହୁତ ଧରିଛି ଗୀତ, ସେଇ ଯେଉଁ ତାର ଗୀତ ଗୁଡ଼ିକ ଲେଖିବା ପଛରେ ମୁଁ ଭାବେ ମୁଁ ଲେଖିନି, ଜଗନ୍ନାଥ ଲେଖିଛନ୍ତି। କାହିଁକି କହୁଛି ଶୁଣନ୍ତୁ। ଗୋଟେ ସେଥିରେ ସିଚୁଏସନ୍ ଅଛି, ଜଗନ୍ନାଥ ଯାଉଛନ୍ତି, ଚିଲିକାକୁ ଯାଉଛନ୍ତି, ରାତିରେ ଶ୍ରୀମନ୍ଦିରରୁ ଚିଲିକାକୁ ଯାଉଛନ୍ତି। ତା ପୂର୍ବ ଡାଇଲଗ୍ ଅଛି, ପୂଜକ କହୁଛନ୍ତି, ପ୍ରଭୁ ତୁମ କଥା ତୁମେ ରକ୍ଷା କର। ତାପରେ ଗୀତଟା ଆସୁଛି, କ'ଣ ଲେଖା ହେବ, କ'ଣ ଲେଖା ହେବ। 7 ଦିନ ମୁଁ ଭାବିଲି, କିଛି ମୁଣ୍ଡକୁ ଶବ୍ଦ ଆସିଲାନି। ଦିନେ ଗଲି ମାନେ ସେ ଜଗନ୍ନାଥଙ୍କ ପାଖକୁ, ମୁଁ କହିଲି, ପ୍ରଭୁ କ'ଣ ଲେଖିପାରିବିନି, ଟିକେ କୃପା କର। ମାନେ ବିଶ୍ୱାସ କରିବେନି, ଆସିକି ଦର୍ଶନ କରିକି ରାତିରେ ଶୋଇଲି। ରାତି 5ଟା ଖଣ୍ଡେ ଅଛି, ମୋ ନିଦ ଭାଙ୍ଗିଗଲା। ବାଥରୁମ୍ ଗଲି, କ'ଣ ଇଚ୍ଛା ହେଲା ଗାଧଉଛି, ଗାଧଉଛି, ସାୱାରେ ପାଣି ପଡ଼ୁଛି। ମୋତେ ଲାଗିଲା ସତେ ଯେମିତି କିଏ ମୋତେ କହୁଛି ଶବ୍ଦ ଗୁଡ଼ାକ, ସାରା ଦୁନିଆର ରକ୍ଷକ ଯିଏ, ନିଜ ରକ୍ଷା ପାଇଁ ଧାଉଁଛି ସିଏ, ଇଏ କି ସମୟ କହରେ ହୃଦୟ, ଛାତି ଫାଟିଯାଏ ଝରେ ଲୁହ, ଝରେ ଲହୁ ଲୁହ। ସେମିତି ଓଦା ହେଇଛି ମୁଁ ସେମିତି ପାଣି ବୋହୁଛି, ସିଧା ଆସିକି ଲେଖିଦେଲି। ମିସେସ୍ କହିଲେ, ଆରେ କ'ଣ ଏମିତି ଓଦାରେ କ'ଣ ଇଏ? ମୁଁ କହିଲି, କାଳେ ଭୁଲିଯିବି, ଆଗ ଲେଖିଦିଏ।
ସାର୍, ଟ୍ରେଣ୍ଡ ପାଇଁ ମନକୁ ମାରି ଗୀତ ଲେଖିବା ଠିକ୍?
ନା, ମୁଁ ସେଭଳିଆ ଇଏ ନୁହଁ।
କେବେ ମନକୁ ମାରି ଗୀତ ଲେଖି ନାହାନ୍ତି?
ନା, ମୋ ମନ ଯାହା ଚାହିଁଛି ମୁଁ ସେଇଆ ଲେଖିଛି। ମୁଁ ମୋ ମନରେ ରାଜା।
ସାର୍, ଅନେକ ଅନେକ ଗୀତିକାର କୁହନ୍ତି କି ଆମେ ହେଲା ବରାତିଆ ଗୀତିକାର, ଆମକୁ ଯାହା ବରାଦ କରାଯିବ ଆମେ ସେୟା ଲେଖିବୁ।
ମୁଁ ସେଥିରୁ ଦୂରେଇକି ରହିଥାଏ ପୁରା। ମୋତେ ଯଦି କୁହାଯିବ ଯେ ଅମକ କର, ସମକ କର, ମୁଁ କହିବି ଆଜ୍ଞା କ୍ଷମା କରିବେ, ମୁଁ ସେଭଳିଆ ଲୋକ ନୁହଁ, ସେଇଥିପାଇଁ ମୋର ବହୁତ କମ୍ ସିନେମା ଅଛି।
ସାର୍, ହିନ୍ଦୀ ମିଶାଇ ଓଡ଼ିଆ ଗୀତ ଲେଖିବା ଏହା ଭବିଷ୍ୟତ ନା ବିନାଶ?
ବିନାଶ ଇଏ। କାରଣ ଏମିତି ହେବା ଦ୍ୱାରା କ'ଣ ହେଉଛି, ବର୍ତ୍ତମାନ ଟ୍ରେଣ୍ଡ ଚାଲିଛି, କିଛି ହିନ୍ଦୀ ପୁରେଇ ଦିଅ, କିଛି ଅନ୍ୟ ଲାଙ୍ଗୁଏଜ ପୁରେଇ ଦିଅ, ଲୋକଙ୍କୁ ଭଲ ଲାଗୁଛି ୟଙ୍ଗ ପିଢ଼ିକୁ। କିନ୍ତୁ ଆସନ୍ତାକାଲି ସେଇ ୟଙ୍ଗ ପିଢ଼ି ଯେତେବେଳେ ବଡ଼ ହେଇଯିବେ, ତାଙ୍କୁ ଏଗୁଡ଼ା ଭଲ ଲାଗିବନି। ସିଏ କହିବେ ଗୋଟେ ବେକାର ଗୀତ କିଏ ଲେଖିଛି, ଯିଏ ଲେଖିଛି ଆଗ ପ୍ରଥମେ ସିଏ ତା ଉପରେ ଗାଳି ହେବ। ତେଣୁ ମୁଁ ଚାହୁଁନି ଭବିଷ୍ୟତରେ ଗାଳି ଆସୁ ବୋଲି।
ଓକେ।